ଲୋକଙ୍କ ନିକଟରେ ଯୋଜନା ସହ ବିକାଶ। ଯୋଜନା ସହ ବିକାଶର ବାହନ ଲୋକଙ୍କ ନିକଟରେ ପହଞ୍ଚିଲା। ରାୟଗଡ଼ା ବ୍ଲକ କ୍ୟାମ୍ପ ମାଲିକା, କୁଲି ଓ ବଡ଼ ଆଲୁବାଡ଼ି ଗ୍ରାମ ପଞ୍ଚାୟତରେ ସୋମବାର ବିକାଶ ବାହନ ପହଞ୍ଚିଛି। ବାଜା, ତୁରୀ, ହୁଳୁହୁଳି, ନାଚ ଗୀତରେ ରଥକୁ ଲୋକେ ସ୍ୱାଗତ କରିଥିଲେ। ସରପଞ୍ଚ, ୱାର୍ଡ ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି ସମେତ ବିଭାଗୀୟ ଅଧିକାରୀ, ଆଶା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। 13ଟି ଆବାସ କାର୍ଯ୍ୟାଦେଶ, 11ଟି ଜବ୍ କାର୍ଡ, ତିନୋଟି ନୂଆ ରାସନ କାର୍ଡ, ତିନୋଟି ସିଏମ୍ କିଷାନ କାର୍ଡ, 132ଟି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ, 13 ଜଣଙ୍କୁ ଜଙ୍ଗଲ ଅଧିକାର ଆଇନ ଜମି ପଟ୍ଟା, ନଅ ଗୋଟି ହିତାଧିକାରୀଙ୍କୁ ନୂତନ ପେନ୍ସନ୍, ତିନୋଟି ଜନଧନ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ, 25 ଜଣଙ୍କ ଆଧାର ପଞ୍ଜୀକରଣ ଓ ମାଙ୍କ ନାମରେ 108ଟି ଗଛ ରୋପଣ କରାଗଲା। ତିନୋଟି ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ। ବିଡିଓ ସୁଜିତ କୁମାର ମିଶ୍ର, ଏବିଡିଓ କାଳୁଚରଣ ନାୟକ, ନିର୍ବାହୀ ଅଧିକାରୀ ମଙ୍ଗଳ ଅଧିକାରୀ, ପେସା ସଂଯୋଜକ ଯୋଗେନ୍ଦ୍ର ନାୟକ, ସ୍ୱାସ୍ଥ୍ୟ ଓ ମହିଳା ଶିଶୁ ବିକାଶ, ଜଙ୍ଗଲ ଯୋଗାଣ, କୃଷି, ସମାଜ ମଙ୍ଗଳ, ଜୀବିକା ମିଶନ ଆଦି ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।